17। ଏଥିସହିତ ଦୁଇ ଗୋଟି ରନ୍, ଦୁଇ ଗୋଟି ୱିକେଟର ପତନ ଘଟି ସାରିଛି।
ପୁଣି ଥରେ ରିଭର୍ସ ମାରିବାର ଚେଷ୍ଟା ଏବଂ ପୁଣି ବିଫଳ। ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ?
ये क्या हुआ?
ବାରମ୍ବାର ଆଣ୍ଠୁ ପକାଇ ମାରିବାର ପ୍ରୟାସ କିନ୍ତୁ ବାରମ୍ବାର ବିଫଳ।
ବିଫଳ। ବଲ୍ ଟିକେ ବୁଝି ସୁଝି ଖେଳିବାକୁ ପଡିବ। ପ୍ରତ୍ୟେକ ବଲକୁ ଆଣ୍ଠୁ ପକାଇଲେ ହେବନି। ପୁଣି ଆଣ୍ଠୁ ପକା। ଦେଖାଯାଉ, ଏକ ଜବରଦସ୍ତ ଛଅ, ଏକ ଜବରଦସ୍ତ ପ୍ରହାର ବ୍ୟାଟ୍ସମ୍ୟାନ ଫତୁରି।
ମୁଁ ସେପଟେ ଅନୁରୋଧ କରିବି ଆମର ଭଲ୍ୟୁଣ୍ଟିୟର ଭାଇମାନଙ୍କୁ, ବଲଟିକୁ କଲେକ୍ଟ କରି ନିଅନ୍ତୁ।
24 ରନ୍। ପଞ୍ଚମ ଓଭର ଜାରି ରହିଛି। ଠଣାପଲ୍ଲୀ ଟିମ୍ର ଦଳୀୟ ସ୍କୋର 24। ଅନୁରୋଧ ଦୟାକରି ବଲଟିକୁ ଶୀଘ୍ର ଆମର ପ୍ରଦାନ କରନ୍ତୁ। ବଲଟି ପହଞ୍ଚି ଯାଇଛି। ଏପଟେ ଠଣାପଲ୍ଲୀ ପାଇଁ ବିଜୟର ଲକ୍ଷ୍ୟ 102 ରନ୍।
ନିଆରା ଅନ୍ଦାଜରେ ବ୍ୟାଟ୍ସମ୍ୟାନ ଏବଂ ବୋଲର, ଟୋଟାଲ ନିଆରା ଅନ୍ଦାଜ ଲାଗୁଛି ଆଜିର ମ୍ୟାଚକୁ ଦେଖିଲେ। ପକାଇ ମାରିବାର ଚେଷ୍ଟା ଏବଂ ଫିଲ୍ଡିଂ ମିସ୍, 4।
ଦଳୀୟ ସ୍କୋର 28କୁ ବୃଦ୍ଧି। ଦଳୀୟ ସ୍କୋର 28, ଯାହାକି 4 ରନ୍। ଏଥିସହିତ ଠଣାପଲ୍ଲୀ ଟିମ୍ର ଦୁଇ ଗୋଟି ୱିକେଟର ପତନ ଘଟି ସାରିଛି। ପଞ୍ଚମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 28 ରନ୍।
90 ବଲରେ ଠଣାପଲ୍ଲୀ ଟିମକୁ ଦରକାର ମାତ୍ର 74 ରନ୍। 90 ବଲରେ ଠଣାପଲ୍ଲୀ ଟିମକୁ ଦରକାର 74 ରନ୍।
ଠଣାପଲ୍ଲୀ ଟିମ୍ ଏହି ପଡ଼ିଆରେ ଚାମ୍ପିୟନ ହୋଇସାରିଛି, ଯାହାକି ତାଙ୍କ ଦଳ ପାଇଁ କିଛି ନୁହେଁ।
ହାତରେ ଏବେ ମଧ୍ୟ ଠଣାପଲ୍ଲୀ ଟିମର ଆଠ ଆଠଟି ୱିକେଟ ବାକି। ଏହା ହେଉଛି ଭାଇ କ୍ରିକେଟ ଖେଳ।
ଏପଟେ ଖଳିସାର ପାଇଁ ଦରକାର ଆଠ ଗୋଟି ୱିକେଟ। ଦେଖାଯାଉ କାହାର ବାଜିମାତ ହେଉଛି। ଦେଖାଯାଉ। ଏବେ ଦର୍ଶକ ମାନଙ୍କର କୋଳାହଳ ଯେ ଜବରଦସ୍ତ ପ୍ରହାର ହେଉ। ଏଇ ପଶ୍ଚିମ ଦିଗରେ ଆପଣ ଦେଖୁଥିବା ଗୋଟିଏ ଥୁଣ୍ଟା ଗଛ ଉପରେ କିଭଳି ବଲ୍ ଉଡୁଛି।
ସେପଟେ ଆମର ଲକି ଡ୍ର ଟିକେଟ କାଉଣ୍ଟର ଖୋଲି ଯାଇଛି। 10 ଟଙ୍କାରେ 20 ଗୋଟି ବ୍ରାଣ୍ଡେଡ ଉପହାର।
ଦାୟିତ୍ୱରେ ଅଛନ୍ତି ମାଷ୍ଟର ଚିଆଁ। 28। ଠଣାପଲ୍ଲୀ ଟିମ୍ର ଦୁଇ ଗୋଟି ମୂଲ୍ୟବାନ ୱିକେଟ ପତନ ଘଟିଛି।
ଷ୍ଟ୍ରାଇକରେ ମିଷ୍ଟର ଚକ୍ରଧର। ୟାର ପୂର୍ବ ବର୍ଷରେ ନିଜେ ହିଁ ମ୍ୟାଚକୁ ୱିନ୍ କରିନେଇଥିଲେ। ଉଡ଼ାଇ ମାରିବାର ଚେଷ୍ଟା, ସେପଟେ ସୁନ୍ଦର ଫିଲ୍ଡିଂ ପଏଣ୍ଟ ଅଞ୍ଚଳରେ।
ଓଡ଼ିଶାରେ ଏମିତି କୋଉଠି ସାମ୍ବାଦିକମାନେ ଏକାଠି ରହିବା ଇଏ ଗୋଟେ ଛୋଟିଆ କଥା ନୁହେଁ। ସାରା ଓଡ଼ିଶାକୁ ଆମ ଏଇ ବୋଲଗଡ଼ ସାମ୍ବାଦିକ ଭାଇମାନଙ୍କର ଏକତା ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ଭିତରେ ଆମେ ଆଜି ଆମେ ସଂଗଠିତ ଭାବରେ ପ୍ରମୁଖ ଯୋଉଟା କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଆମ ସହିତ ସାମିଲ ହୋଇଛନ୍ତି। ସଦାବେଳେ ଏ ଅନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା ରହିଛି। ଯେତେବେଳେ ଖବରକାଗଜ ଖୋଲାଯାଏ, ସଦାବେଳେ ସେ ପ୍ରତିବର୍ଷ 14 ବର୍ଷ ଧରି ସଦାବେଳେ ତାଙ୍କର ସହଯୋଗ ରହିଛି। ମୁଁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଉଛି, ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଉପସ୍ଥିତି ଆମେ ନିହାତି ଭାବରେ କାମନା କରୁଛୁ।
ଜିତିବା ପାଇଁ ମାତ୍ର
ଆଉ ମୁଁ ବହୁତ ଖୁସି, ସେମାନେ ଆଜି ତାଙ୍କର ମୂଲ୍ୟବାନ ସମୟ ଦେଇ ସେମାନେ ଉପସ୍ଥିତ ରହିଛନ୍ତି। ଆଉ ମୁଁ ଆଜିର କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭାବରେ ସଂକ୍ଷିପ୍ତ ଭାବରେ ଶେଷ କରିବାକୁ ଚାହୁଁଛି। 15-20 ମିନିଟ୍ ଭିତରେ ଆମେ ଏଇ କାର୍ଯ୍ୟକ୍ରମଟାକୁ 10-15 ମିନିଟ୍ ଶେଷ କରିବା। ମୁଖ୍ୟ ଅତିଥି ଯୁବା ସମାଜସେବୀ ମାନସ ଭାଇ କିଛି ବକ୍ତବ୍ୟ ରଖିବେ। ତା ସହିତ ଆମ ସାମ୍ବାଦିକ ସଂଘ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଆମର।